କାଲିଠୁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବା ମହିଳା କରିପାରିବେ ଆବେଦନ। ଆସନ୍ତା ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆପଡ଼ା ରାଜନୀତିର କେତେ ରଙ୍ଗ। ବଡ଼ ପଟୁଆର କି ରାଲି ନକରି ଛୋଟ ଛୋଟ ସଭା ସମ୍ମିଳନୀରେ ମାତିଛନ୍ତି ନେତା। ପକେଟ ଭୋଟ ପକ୍କା କରିବାକୁ ଚାଲିଛି ଚେଷ୍ଟା। ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ରେଡ୍କୁ ନେଇ ତେଜିଲା ରାଜନୀତି। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ହତ୍ୟା ମାମଲା ଗିରଫ ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର। କୁଆଡ଼େ ଗଲେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ? ଖୋଜୁଛି ପୋଲିସର ଦୁଇଟି ସ୍ପେଶାଲ ଟିମ୍। ଏଣିକି ରାସ୍ତାରେ ଲାଗିବ QR code. ନିର୍ମାଣ କରିଥିବା ଠିକାଦାର, ପରାମର୍ଶଦାତା ଏବଂ ରାସ୍ତା ପାଇଁ ଦାୟୀ ସରକାରୀ ଅଧିକାରୀଙ୍କ ନାଁ ଏବଂ ଯୋଗାଯୋଗ ସୂଚନା ପାଇପାରିବେ ଲୋକେ। କେନ୍ଦ୍ର ସରକାରଙ୍କ ପଦକ୍ଷେପ ପରେ ସମାନ ନୀତି ଆପଣେଇବାକୁ ଯାଉଛନ୍ତି ରାଜ୍ୟ ସରକାର। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନରେ ଅପରେସନ ସିନ୍ଦୁରକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ କହିଲେ, ନୂଆ ଭାରତ ଶତ୍ରୁପକ୍ଷର ସୀମା ଭିତରେ ପଶି ମାରିପାରେ। ଭୁବନେଶ୍ୱରରେ ରନ୍ ଫର୍ ୟୁନିଟି। ଏକତା, ଭାଇଚାରା ଓ ଦେଶପ୍ରେମ ଆମ ବିକଶିତ ଭାରତର ଶକ୍ତି, କହିଲେ ମୁଖ୍ୟମନ୍ତ୍ରୀ। ଏବଂ କ୍ରିକେଟର ନୂଆ ସେନ୍ସେସନ୍ ଜେମିମା ରୋଡ୍ରିଗ୍ସ। ମହିଳା କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ଚମତ୍କାର ପ୍ରଦର୍ଶନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଜେମିମାଙ୍କ 127 ରନ୍ ଭାରତକୁ ଦେଇଥିଲା ଫାଇନାଲ ଏଣ୍ଟ୍ରି।